କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସୀମାନ୍ତ କେଶପଲାଠାରେ ଥିବା ପ୍ରସିଦ୍ଧ ଧବଳେଶ୍ୱର ପୀଠରୁ ମହାଶିବରାତ୍ରୀ ପୂର୍ବରୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 କିଲୋମିଟର ବ୍ୟାପୀ ଧରି ହୋଇଥିବା ଏହି ଶୋଭାଯାତ୍ରାରେ ନର୍ଲା ତଥା ଲାଞ୍ଜିଗଡ଼ ବ୍ଲକ ଓ ଏହାର ଆଖପାଖ ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ପ୍ରଥମେ ଛତିକୁଡ଼ା ସ୍ଥିତ ରେତ ନଦୀରୁ ସଂକଳ୍ପ ଓ ପୂଜାର୍ଚ୍ଚନା ପରେ ମହିଳାମାନେ ପବିତ୍ର ଜଳ ସଂଗ୍ରହ କରି 7 କିଲୋମିଟର ଦୂର ଶିବ ମନ୍ଦିର ଅଭିମୁଖେ ଅଗ୍ରସର ହୋଇଥିଲେ। ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ଏହି କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିବା ବେଳେ ଆସନ୍ତା ଶିବରାତ୍ରି ସମୟରେ ବିଶ୍ୱଶାନ୍ତି ନିମନ୍ତେ 51,000 ଦୀପଯଜ୍ଞର ଆୟୋଜନ କରାଯିବ ବୋଲି ମନ୍ଦିରର ପୂଜକ ଭରତ ଚନ୍ଦ୍ର ଯୋଶୀ ପ୍ରକାଶ କରିଛନ୍ତି। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦେଖ, ଆମର କେଶପଲାରେ ଦୀର୍ଘ ଦିନ ଧରିକରି 2 ବର୍ଷ ତଲେ ବି 21,000 ଦୀପଯଜ୍ଞ କରିଥିଲୁ। ମାନେ ବିଶ୍ୱ ଶାନ୍ତି, ଗାଁର ଶାନ୍ତି, ଅଞ୍ଚଳ ଶାନ୍ତି, ସେଥିପାଇଁ।
ଆଚ୍ଛା, ଏଇଟା 51,000 ଦୀପ ଯଜ୍ଞ କରୁଁ ବୋଲୁଛନ୍ ଯେ ଏଇଟା ଯେନ୍ ତାର ଆଗରୁ ଭବ୍ୟ ଶୋଭାଯାତ୍ରା କାଁ ଯେ ହଉଛି ଏଇଟା କଳସ ଶୋଭାଯାତ୍ରା?
ମାନେ ଲୋକ ଜାଣିପାରବେ, ମାନେ ଆମର ଗାଁ ହଉଛି ST SC ଗାଁ। ମାନେ ଦେଖନ୍, ବହୁତ ଆଗକେ ଗଲେନେ ଆମର ଗାଁ ଲୋକ।
କଳସ ଯାତ୍ରା ଉପରେ କାଣା କହିବେ?
କଳସ
କଳସ ଦୀପ ଯାତ୍ରା।
କଳସ ଯେନ୍ ଦୀପଯଜ୍ଞ ଆମେ କରୁଛୁଁ, ବିଶ୍ୱର ଶାନ୍ତି କାଜେ କରୁଛୁଁ।
କେଶପଲାରୁ ମୁଁ କହୁଛେଁ, ଶିବ ମନ୍ଦିର କମିଟିରୁ। ଏଇଟା ଶିବରାତ୍ର ଉପଲକ୍ଷେ ଆମ ନବରାତ୍ର ହଉଛେ, ଦୀପ ଯଜ୍ଞ ବି ହେବା। ତାପରେ ଏଇଟା କଳସ ଯାତ୍ରା ଲାଗି ଆମେ ଛତିକୁଡ଼ା, ଏଇଟା କାଇଁ ଛତିକୁଡ଼ା ରେତ ନଦୀରୁ ପାଣି ଉଠାମୁ ବୋଲି ଆସିଛୁ।